जिंदगी बेस अजय सर हमारा सपना को, हमारा अधूरा था वो सपना पूरा कर दिया।
ଟ୍ରଲି ଚାଳକଙ୍କ ପୁଅ ହେବେ ଡାକ୍ତର। ଗରିବ ପରିବାରରୁ ବାହାରିଲେ ଡାକ୍ତରୀ ପୁଅ। ଏ ହେଉଛନ୍ତି ମୁର୍ଶିଦ ଖାଁ। ସ୍ୱପ୍ନ ପଛେ ପଛେ ଏମିତି ସଂଘର୍ଷ କଲେ ଯେ ସଫଳତା ଏବେ ତାଙ୍କ ପଛରେ। ଏବେ ଅସମ୍ଭବର ଦୁଇ ପଦକୁ ସମସ୍ତେ ପାଟିରେ ଦୋହରାଉଛନ୍ତି ଯେ ଟ୍ରଲି ଚାଳକଙ୍କ ପୁଅ ହେବେ ଏବେ ଡାକ୍ତର। ବାପାଙ୍କର ଟ୍ରଲି ଝିକୁଥିବା ହାତର ଏ ହେଉଛି କୋମଳ ସ୍ପର୍ଶ, ଯାହାକି ପୁଅକୁ ଏତେ ଆଗକୁ ଆଣିପାରିଛି। ସ୍ୱପ୍ନର ଦୂରତାକୁ ପାର କରିପାରିଛନ୍ତି ମୁର୍ଶିଦ ଖାଁ। ଡାକ୍ତରୀ ପାଠ ପଢ଼ିବା ପାଇଁ ପରୀକ୍ଷାରେ ସେ ଏବେ ସଫଳ ହୋଇଛନ୍ତି। ପାରିବାରିକ ଅଭାବ ଅନଟନ ଭିତରେ ଏଭଳି ସଫଳତା ସମ୍ଭ୍ରାନ୍ତ ଶ୍ରେଣୀର ପରିବାର ଯେଉଁ ପିଲାମାନଙ୍କୁ ଡାକ୍ତରୀ ପାଠ ପଢ଼ାଉଛନ୍ତି ଆଉ ସେମାନେ ଅସଫଳ ହେଉଛନ୍ତି, ଏ ଝଟକାଟି ତାଙ୍କୁ ନିଶ୍ଚୟ ଚେତାଇ ଦେବ। କାରଣ ଟ୍ରଲି ଟଣା ପାପୁଲିର ମୋଟା ଚମଡ଼ାରେ ହେଉଛି କମାଲ। ନିଜ ପୁଅକୁ ଏମିତି ଗଢ଼ି ତୋଳିଛି ଗୋଟିଏ ବାପା।
नंबर अच्छा नंबर से आया जब तो उनको लैपटॉप पाइस बच्चा, उसका तो अच्छा नंबर में आया। आके जब हमरे कहीं तो बच्चा कही हम साइंस से लेकर पढ़ना, डॉक्टर ही पढ़ेंगे। और डॉक्टर के जब कहीं उसका बाद ना हमरे बाप का तो तबीयत, हाँ, बहुत मेहनत करीन घर में कम बेसी करके खा के दुख तकलीफ से बातें बड़ा बड़ा बच्चा है जो ट्रॉली चला के ला के, बाप तो बीमार पड़ गई, उसका इतना बड़ा बच्चा ट्रॉली चला के ला के भाई को भी देखिस, घर में ही देखिस और हमारा सपना जो था पूरा हो गया।
ନିଷ୍ଠା ଓ ଏକାଗ୍ରତା ଥିଲେ ଯେ କେହି ବି ବ୍ୟକ୍ତି ନିଶ୍ଚୟ ସଫଳତା ପାଇପାରିବ। ଏ ହେଉଛି ସେହି ଉଦାହରଣ ଯାହାକି କରି ଦେଖାଇଛନ୍ତି ଭଦ୍ରକ ସହରର ପୁରୁଣା ବଜାରର ମୁର୍ଶିଦ ଖାଁ। ମୌରାଜ ଖାଁ ନାମକ ଜଣେ ଗରିବ ଟ୍ରଲି ଚାଳକଙ୍କର ପୁଅ ହେଉଛନ୍ତି ମୁର୍ଶିଦ ଖାଁ। ସେ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ଓ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ଯେତେବେଳେ ବିମାର ହେଇଗନି, ସେ ମୋ ବଡ଼ ପୁଅ କହିଲା, ମୋ ବାପା ସ୍ୱପ୍ନକୁ ପୁରା କରିମି। ସେ ପୁରା ଲଗେଇଲା, ରାତି ଡ୍ୟୁଟି କରୁଛି, ମାଲପତ୍ର ବୋହୁକି ଯାହା ଆଣୁଛି ଘର ବି ଚଳୁଛି, ସେଥିରେ ତା ଭାଇକୁ ପଢ଼ଉଛି। ଆଉ ତାପରେ ଆମକୁ ଟିକେ ଜିନ୍ଦଗି ବେସ୍ରୁ ସାହାରା ମିଳିଲା। ଜିନ୍ଦଗି ବେସ୍ ଅଜୟ ସିଂ ବାହାଦୁର ଆମକୁ ସାହାଯ୍ୟ ବହୁତ କରୁଛନ୍ତି। ଆଉ
ତେବେ ବାପା ମୌରାଜ ଖାଁ ଜଣେ ଟ୍ରଲି ଚାଳକ ଭାବେ ଯାହା ରୋଜଗାର କରୁଥିଲେ, ସେଥିରେ ନିଜର 4 ଜଣ ପୁଅ ଓ 2 ଜଣ ଝିଅଙ୍କୁ ପାଠ ପଢ଼ାଇବା ସହିତ ପରିବାରକୁ ବହୁ କଷ୍ଟରେ ଚଳାଉଥିଲେ। ତେବେ ଗତ 2007 ମସିହାରେ ଦୁର୍ଘଟଣାର ଶିକାର ହେବା ପରେ ସେ ଆଉ ଟ୍ରଲି ଚଳାଇ ପାରିଲେ ନାହିଁ। ଠିକ୍ ଏତିକି ବେଳେ ତାଙ୍କ ବଡ଼ ପୁଅ ରିୟାଜୁଦ୍ଦିନ ଖାନ ପରିବାରର ବୋଝ ନିଜେ ସମ୍ଭାଳିବା ସହିତ ଭାଇମାନଙ୍କୁ ପାଠ ପଢ଼ାଇଲେ।
2007ରେ ମୋ ବାପା ଆକ୍ସିଡେଣ୍ଟ ହେଇଗଲା, ଘରେ ବସିଥିଲେ। ତାପରେ ଭାଇ କହିଲା କେମିତିଆ ପଢ଼ିବା? ମୁଁ କହିଲି ତୁ ପାଠ ପଢ଼, ମୁଁ ଖଟିକି ତୋତେ ପାଠ ପଢ଼େଇବି। ମୁଁ ରାତି ଡ୍ୟୁଟି କରିକି ଆସିକି ଘର ଚଳିଲା ଯେମିତିଆ ଚଳେଇଲି, ଆଉ ଭାଇକୁ ବି ପାଠ ପଢ଼େଇଲି। ଆଉ ସଂସାର ଦେଖିବା ଗରିବ ଲୋକ ପାଇଁ ମୋ ଭାଇ କହିଲେ ଡକ୍ଟର ହେଇକି ଆଉ ଗରିବ ଲୋକ ପାଇଁ ସେବା କିଛି କରିବୁ। ମୁଁ ରାତିରେ ଟ୍ରଲି ଚଲାଉଛି, ଟ୍ରଲି ଚଲେଇ ମାଲ ଚାରିଆଡ଼େ ନଗେଇକି ଯାହା ଇନକମ୍ ହେଉଛି ଘର ବି ଚଳୁଛି ଆଉ ଭାଇକୁ ବି ପାଠ ପଢ଼ଉଛି।
ତେବେ ପିଲାଟି ବେଳୁ ମେଧାବୀ ଛାତ୍ର ମୁର୍ଶିଦ ଖାଁଙ୍କ ଉଚ୍ଚଶିକ୍ଷା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବାରୁ ଭଦ୍ରକ କଲେଜରେ ଯୁକ୍ତ 2 ବିଜ୍ଞାନରେ ପାସ୍ କଲା ପରେ ସେ ନିଜେ ବାରମ୍ବାର ଡାକ୍ତରୀ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ, ହେଲେ ବିଫଳ ହେଉଥିଲେ। କିନ୍ତୁ ପ୍ରଚେଷ୍ଟା ଜାରି ରହିଥିଲା। ତେବେ ସାଙ୍ଗମାନଙ୍କ ସହ କେତେକ ପତ୍ରପତ୍ରିକାରୁ ଜିନ୍ଦଗି ଫାଉଣ୍ଡେସନ ବିଷୟରେ ଜାଣି ସେମାନଙ୍କ ସହ ଯୋଗାଯୋଗ କରିଥିଲେ।
ମୁଁ କହିବାକୁ ଚାହୁଁବି ଏସବୁ ମୋର ମୁଁ ଯେତିକି ତା'ର ଶ୍ରେୟ ସବୁ ମୋ ଭାଇଙ୍କୁ ଦେବାକୁ ଚାହିଁବି। ଆଉ ମୋ ଫ୍ୟାମିଲିରେ ଯେତିକି ମୋର ଭାଇ ଅଛନ୍ତି ସବୁ ତାଙ୍କ ଥ୍ରୁରେ ଆଜି ମୁଁ ଏତେ ଦୂର ପର୍ଯ୍ୟନ୍ତ ଆସିପାରିଛି। ମୁଁ ଶ୍ରେୟ ପ୍ରଥମ ଆମର ଇନିସିଆଲ୍ ଟାଇମ୍ ସ୍କୁଲିଂ ଟାଇମ୍ରୁ ସରିଫ ସାର୍ ସେ ବହୁତ ମୋଟିଭେଟ୍ କରିଛନ୍ତି। ଆଉ ତାପରେ ମୁଁ ଯେତେ +2 ପରେ ନିଟ୍ ପାଇଁ ପ୍ରିପେୟାର କରିବାକୁ ଗଲି, ତାପରେ ଜିନ୍ଦଗି ଫାଉଣ୍ଡେସନ୍ ଅଜୟ ସାର୍ ସେ ମୋତେ ତାଙ୍କ ସବୁ ପ୍ରକାର ସୁବିଧା ଯୋଗାଇ ଦେଲେ, ଖାଇବା ପିଇବା, କୋଚିଂ ସବୁ ଫେସିଲିଟି ପ୍ରୋଭାଇଡ଼ କଲେ। ତାଙ୍କ ଥ୍ରୁରେ ଆଜି ମୁଁ ନିଟ୍ କ୍ୱାଲିଫାଏ କରିପାରିଛି।
ଆଉ ପରେ ସେହି ଫାଉଣ୍ଡେସନ ମୁର୍ଶିଦ ଖାଁଙ୍କ ଆଗ୍ରହ ଓ ଜ୍ଞାନକୁ ତର୍ଜମା କରି ତାଙ୍କ କୋଚିଂ ସେଣ୍ଟରରେ ରଖି ପାଠ ପଢ଼ାଇଥିଲେ। ଆଉ ଶେଷରେ ମୁର୍ଶିଦ ନିଟ୍ ପରୀକ୍ଷାରେ 609 ନମ୍ବର ରଖି କୃତକାର୍ଯ୍ୟ ହେବା ସହ ସର୍ବଭାରତୀୟ ସ୍ତରରେ 15,239ତମ ର୍ୟାଙ୍କ ହାସଲ କରିଥିଲେ, ଯାହାକି ସରକାରୀ ମେଡ଼ିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ସେ ମନୋନୀତ ହୋଇଛନ୍ତି। ଏ ଖବର ତାଙ୍କ ପରିବାର ପାଇଁ ଖୁସି ଆଣିଦେଇଥିବା ବେଳେ ସାହି ଲୋକ ଓ ତାଙ୍କ ଶିକ୍ଷକମାନେ ବେଶ୍ ଖୁସି ଥିବା କହିଛନ୍ତି।
ପିଲାର ପରିଶ୍ରମ 10 ଘଣ୍ଟାରୁ 12 ଘଣ୍ଟା, ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ। ବାପା ରିକ୍ସା ଚଲାଉଥିଲେ, ଆକ୍ସିଡେଣ୍ଟ ହେଲା ପରେ ଆପାଚି ହେଇଗଲେ। ବଡ଼ ପୁଅ ରାତି 2ଟାରେ ଟ୍ରାନ୍ସପୋର୍ଟିଂ ମାଲ ଯାଇକି ଚରମପାରି ବୋହିକି ଆଣିକି ସକାଳେ ଦୋକାନରେ ଲଗେଇବ। ସେଥିରୁ ଯେଉଁ ଇନକମ୍ ଅଫ୍ ସୋର୍ସ ହେବ, 50% ଘରେ ଖର୍ଚ୍ଚ ଦେବ, 50% ଭାଇ ପାଠପଢ଼ା ଦିଆଯିବ। ଏ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଭାଇମାନଙ୍କର ବହୁତ ମାନେ ଇଏ ହେଲ୍ପଫୁଲ୍ ଅଛି। ଦ୍ୱିତୀୟରେ ଆମର ଯେଉଁ ଜିନ୍ଦଗି ବେଶ ଅଜୟ ସିଂ ବାହାଦୁର ଅଛନ୍ତି, ତାଙ୍କର ଆଶୀର୍ବାଦ ପିଲାଙ୍କ ଉପରେ ଅଛି।
ତେବେ ଆଗକୁ ଡାକ୍ତରୀ ପାଠ ପଢ଼ି ଜଣେ ଭଲ ଡାକ୍ତର ହେବା ସହ ମୁର୍ଶିଦ ଲକ୍ଷ୍ୟ ରଖିଛନ୍ତି ଲୋକମାନଙ୍କ ସେବା କରିବା ପାଇଁ। ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।